ଆକାଶରୁ ଯେମିତି ଅଗ୍ନି ପିଣ୍ଡୁଳା ଖସୁଛି, ଅସମ୍ଭାଳ ଖରାରେ ଜନଜୀବନ ଆଉଟୁ ପାଉଟୁ ହେଇଗଲାଣି। 3 ଦିନ ଆକାଶରୁ ଆଉ ଅଗ୍ନି ବର୍ଷା ହେବ। ମେ 1 ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ବର୍ତ୍ତମାନ ହଠାତ୍ ପାଗରେ ପରିବର୍ତ୍ତନ ଆଶା କ୍ଷୀଣ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ମଧ୍ୟ ଜାରି ରହିବ ବୋଲି କୁହାଯାଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 10ଟି ଜିଲ୍ଲାକୁ, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକରେ ଅତ୍ୟଧିକ ଗରମ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସୋନପୁର, ଗଞ୍ଜାମ, ମାଲକାନଗିରି, ଭଦ୍ରକ, ଜୟପୁର, ଦେବଗଡ଼, ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ 2ରୁ 4 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ସାମୁଦ୍ରିକ ଝଡ଼ର ପ୍ରଭାବ ରହିପାରେ। ପ୍ରଭାବରେ ଉପକୂଳରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିବାର ସମ୍ଭାବନା ରହିଛି। ଆର୍ଦ୍ରତା ପ୍ରଭାବରେ କିନ୍ତୁ ଗୁଳୁଗୁଳି ସେତେବେଳେ ଲାଗି ରହିବ। ମାତ୍ର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସାମୁଦ୍ରିକ ଝଡ଼ର ପ୍ରଭାବ ହେଲେ ବି ରାଜ୍ୟରେ ଉଷ୍ମ ଦିନ ଅନୁଭୂତ ହେବ। 5 ତାରିଖ ବେଳକୁ କାଳବୈଶାଖୀର ଆଶଙ୍କା ରହିଛି।
ପୁରା ରାଜ୍ୟ ଦେଖିବାକୁ ଗଲେ ଅନେକ ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ୍, ମାନେ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ଅଛି। ତା ସହିତ କିଛି କିଛି ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ସହିତ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। 1 ମେ ପର୍ଯ୍ୟନ୍ତ କଣ୍ଡିସନ୍ ପ୍ରିଭେଲ୍ କରିବାର ସମ୍ଭାବନା ରହିଛି। 1 ମେ ପରେ 2 ମେ ଠାରୁ ଯେଉଁ ଦିନ ତାପମାତ୍ରାର କିଛି ହ୍ରାସ ପାଇବାର ସମ୍ଭାବନା ରହିଛି, ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି, ଯାହାଫଳରେ କି ଆମେ ଅରେଞ୍ଜ ଆଲର୍ଟରେ ରଖିଛୁ। Day 2nd May, 3rd May mostly orange alert ରହିବ। ତାପରେ ବି ଯେଉଁ ଦିନ ତାପମାତ୍ରାର ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। ଆଉ ଆମର 5 ତାରିଖ କିମ୍ବା 5 ତାରିଖ ପରେ କାଳବୈଶାଖୀ ପ୍ରଭାବ ହେବାର ସମ୍ଭାବନା ଅଛି। ସେ ଟାଇମ୍ରେ ଆମର ଯେଉଁ ଏବେ ପବନ ଆମ ରାଜ୍ୟକୁ ପ୍ରବେଶ କରୁଛି, ଯେମିତିକି ପଶ୍ଚିମରୁ ଉତ୍ତର ପଶ୍ଚିମ, ସେ ପବନଟା ଟିକେ ୱିକ୍ ହେବାର ସମ୍ଭାବନା ରହିଛି। ତାପରେ ବଙ୍ଗୋପସାଗରରୁ ଆମର ପବନ ରାଜ୍ୟ ଭିତରକୁ ପ୍ରବେଶ କରିବାର ବି ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ ଯାହା ଆମେ ଦେଖୁ ବିଭିନ୍ନ ସମୟରେ, ବିଶେଷ କରି ଲଗାତାର ଯେତେବେଳେ ଗରମ ଅନୁଭବ କରୁଥାଉ ବା ହିଟ୍ ୱେଭ୍ ଜାରି ରହିଥାଏ, ସମସ୍ତେ ଆଶା କରନ୍ତି କାଳବୈଶାଖୀ ବା କୌଣସି ପ୍ରକାର ଟିକେ ବର୍ଷା ହେଇଯାଆନ୍ତା କି। ଏବେ କିନ୍ତୁ ସେ ପ୍ରକାର ସ୍ଥିତି ହିଁ ନାହିଁ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳୁଛି।
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ଆପଣ ଯେପରି ଆଲୋଚନା କରୁଥିଲେ ଏବଂ ସୂଚନା ମଧ୍ୟ ଆସୁଥିଲା, ତ ଆଗାମୀ ଆପଣଙ୍କର ଯୋଉ ସ୍ଥିତି ରହିବ, ତାପମାତ୍ରା ବୃଦ୍ଧି ଜନିତ ସ୍ଥିତି ହିଁ ଅଛି ଅପ୍ ଟୁ ମେ 6, 7, 6 ପର୍ଯ୍ୟନ୍ତ ମେନଲି। ଏହାର ମୁଖ୍ୟ କାରଣ ଆପଣଙ୍କର କିଛି ଦିନ ପୂର୍ବରୁ ଯେମିତି ଆଲୋଚନା ହଉଥିଲା, ଗୁରୁଚାପ ବଳୟର ସକ୍ରିୟତା ରହିଛି ମୁଖ୍ୟତଃ ମଧ୍ୟ ଭାରତରେ। ତା ସହିତ ମଧ୍ୟଭାଗରେ ଯୋଉ ରିଜ୍ ପ୍ୟାଟର୍ନ ରହୁଛି ବା ମିଡ ଲେଭେଲ ରିଜ୍ ଆମେ କହିଥାଉ, ସେଇଟା ସକ୍ରିୟ ମଧ୍ୟ ଅଛି, ଯୋଉଟା କି ସପ୍ରେସନ ଆକ୍ଟିଭିଟିକୁ ବର୍ତ୍ତମାନ ଷ୍ଟ୍ରେନ୍ଥେନିଂ କରୁଛି ଏବଂ ଆସ୍ତେ ଆସ୍ତେ 1, 2 ଆଡକୁ ଗୁରୁଚାପ ବଳୟର ପ୍ରଭାବ ସାମାନ୍ୟ ଯୋଉ 3ରୁ 4 କିଲୋମିଟର ସମୁଦ୍ର ପତନରୁ ଅଛି, ସେଟା ସାମାନ୍ୟ ତାର ଇଏ ଦିଶା ପରିବର୍ତ୍ତନ ବା ସ୍ଥାନ ପରିବର୍ତ୍ତନ ହେଇପାରେ, ଯାହାର ପ୍ରଭାବରେ ବାୟୁ ଚଳାଚଳ ଟିକେ ପରିବର୍ତ୍ତନ ହବ। କିନ୍ତୁ ମେଜର ଟେମ୍ପରେଚର ଚେଞ୍ଜ ହବାର ଚାନ୍ସେସ୍ ନାହିଁ। ପଶ୍ଚିମ ତଥା ଉତ୍ତର ଜିଲ୍ଲା ମାନଙ୍କରେ ସେମ୍ 40ରୁ 45 ଡିଗ୍ରୀ ସେଲସିୟସ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ମେ 6 ପରେ ଆପଣଙ୍କର କାଳବୈଶାଖୀ ସ୍ଥିତିକୁ ପୁଣି ବେକ୍ କରିବାର ସମ୍ଭାବନା ରହୁଛି, ଯୋଉଟା କି ବାୟୁର ବିପରୀତ ଦିଗର ବାୟୁର ମିଳନ ଯୋଗୁଁ, ବଙ୍ଗୋପସାଗର ଏବଂ ଯୋଉ ପଶ୍ଚିମ ବାୟୁର ମିଳନ ଯୋଗୁଁ ଆପଣଙ୍କର ଓଡ଼ିଶାର ଅଧିକାଂଶ ଜିଲ୍ଲା, ମୁଖ୍ୟତଃ ଉପକୂଳ ତତ୍ସଂଲଗ୍ନ ଜିଲ୍ଲା ମାନଙ୍କରେ 7, 8 ବେଳକୁ ଆପଣଙ୍କ କାଳବୈଶାଖୀ ସମ୍ଭାବନା ଯଥେଷ୍ଟ ରହୁଛି ମୁଖ୍ୟତଃ।
କିନ୍ତୁ ବର୍ତ୍ତମାନ କାହିଁକି ପରିବର୍ତ୍ତନ ହେଉନାହିଁ ପାଗରେ? ଯେମିତି ଆମେ ଦେଖିଥାଉ ଯେ ସାଧାରଣତଃ ଗରମ ଦିନରେ ଆଉ ଯେତେବେଳେ ଅତ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ ରହିଥାଏ, ସେତେବେଳେ ଅପରାହ୍ନରେ ପ୍ରାୟତଃ କାଳବୈଶାଖୀ ଦେଖିବାକୁ ମିଳିଥାଏ, ଯାହାଦ୍ୱାରା ମାନେ ତାପମାତ୍ରା ମଧ୍ୟ ଟିକେ ନିୟନ୍ତ୍ରଣ ଭିତରକୁ ଆସିଥାଏ। କିନ୍ତୁ ଏବେ ବିଲକୁଲ ସେମିତି ସ୍ଥିତି ହେଉନାହିଁ।
ୟାର ମୁଖ୍ୟ କାରଣ ଆପଣଙ୍କର ଗୁରୁଚାପ ବଳୟ ହିଁ। ଯଦିଓ ବାୟୁମଣ୍ଡଳର ବିପରୀତ ଦିଗର ସମ୍ମିଶ୍ରଣ ପ୍ରକ୍ରିୟା ଦକ୍ଷିଣ ଓଡ଼ିଶା ତଥା ଉପକୂଳ ଜିଲ୍ଲା ମାନଙ୍କରେ ରହୁଛି, କିଛି କିଛି କାଳବୈଶାଖୀ ରହୁଛି, କିନ୍ତୁ ମେଜର ଇମ୍ପାକ୍ଟ ନ ରହିବାର କାରଣ ହଉଛି ବାୟୁମଣ୍ଡଳର ଉପର ଭାଗରେ ଯୋଉ ଗୁରୁଚାପ ବଳୟ ରହିଛି, ସେଇଟା କନଭେକ୍ଟିଭ ଆକ୍ଟିଭିଟିକୁ ୱିକେନିଂ କରିବାରେ ସହାୟକ ହଉଛି।
ଯୋଉଟା କି ଆଗାମୀ 6-7 ବେଳ ସାମାନ୍ୟ ପରିବର୍ତ୍ତନ ହବ ଏବଂ କନଭେକ୍ଟିଭ ଆକ୍ଟିଭିଟି ସୁହାଇଲା ଭଳିଆ ସ୍ଥିତିକୁ ଆଣିବ, ଯାହାର ପ୍ରଭାବରେ ଆପଣ 6 ପରେ 7-8 ମେ ବେଳକୁ ଓଡ଼ିଶାର ଉପକୂଳ ତତ୍ସଂଲଗ୍ନ ଜିଲ୍ଲାମାନେ ବର୍ଷା ପାଇବେ। କିନ୍ତୁ ଅପ୍ ଟୁ 6 ଯାଏଁ ଏଇ ଯୋଉ ଗୁରୁଚାପ ବଳୟ ପ୍ରଭାବ ତଥା ମିଡ ଲେଭେଲ ସପ୍ରେସନ ପ୍ୟାଟର୍ନ ଯୋଗୁଁ ଆପଣଙ୍କର ଏଇ ତାପମାତ୍ରା ବୃଦ୍ଧି ଜନିତ ସ୍ଥିତି 40ରୁ 45 ଡିଗ୍ରୀ ସେଲସିୟସ ଅଧିକାଂଶ ଉତ୍ତର ଓ ପଶ୍ଚିମ ଜିଲ୍ଲାମାନଙ୍କରେ ଲାଗି ରହିବ।
ଏଇ ଗଲା କିଛି ଦିନ ଧରି ଯେଉଁଭଳି ଆମେ ଦେଖୁଛେ, ପୁରା ଚାରିଆଡ଼େ ଲୁ ପ୍ରବାହ ରହିଛି, ତା ସହିତ ମାନେ ଯେମିତି ଲାଗୁଛି ଆକାଶରୁ ଅଗ୍ନିବର୍ଷା। ଆଉ ସେଇ ଭିତରେ ମଧ୍ୟ ଆଶା କରାଯାଉଥିଲା ଆଉ ସେଭଳି ଆକଳନ ମଧ୍ୟ କରାଯାଉଥିଲା ଯେ କାଳବୈଶାଖୀ ବର୍ଷା କିଛିଟା କିୟଦଂଶ କିଛି କିଛି ସ୍ଥାନରେ ହେବ, କିନ୍ତୁ ସେଇଭଳି ସ୍ଥିତି ଦେଖିବାକୁ ମିଳିଲା ନାହିଁ। କାଳବୈଶାଖୀ କେଉଁଆଡ଼େ ଲୁଚିଗଲା। ସେ ପ୍ରକାର ସ୍ଥିତି 5-6 ବେଳକୁ ହେବନି ତ?
ନା, 5-6 ପରେ ଆପଣଙ୍କ କାଳବୈଶାଖୀର ସ୍ଥିତି ଟିକେ ଡିଷ୍ଟ୍ରିବ୍ୟୁସନ ବଢିପାରେ। ବର୍ତ୍ତମାନର ଡିଷ୍ଟ୍ରିବ୍ୟୁସନ ଯଦି ଦେଖିବେ, ପ୍ରତିଦିନ ଆପଣ 2-3 ଦିନ ଧରି ଯୋଉଟା ଗତ 2-3 ଦିନ ଧରି ଆପଣଙ୍କର କାଳବୈଶାଖୀର ପ୍ରଭାବ ଉପକୂଳ ଜିଲ୍ଲା, ମୁଖ୍ୟତଃ ଦକ୍ଷିଣ ଜିଲ୍ଲାମାନଙ୍କ ତଥା ଉପକୂଳ ଜିଲ୍ଲାମାନଙ୍କର ରହୁଛି କିଛି କିଛି, ଯୋଉଟା କି ଆଗାମୀ ଦିନମାନଙ୍କରେ ମଧ୍ୟ କିଛି କିଛି ରହିବ, ବେଶୀ ପ୍ରଭାବ ରହିବନି। କିନ୍ତୁ 5-6 ପରେ ମୁଖ୍ୟତଃ ମୁଁ କହିଲି 7-8 ବେଳକୁ ମେ ଆପଣ ନିଶ୍ଚିତ ଭାବେ ଡିଷ୍ଟ୍ରିବ୍ୟୁସନ ପାଇବେ ଏବଂ ଉପକୂଳ ତତ୍ସଂଲଗ୍ନ ଜିଲ୍ଲାମାନେ ଟିକେ ଅଧିକା ଇମ୍ପାକ୍ଟ ପାଇବେ।
କେତେ ଦିନ ସେଭଳି ସ୍ଥିତି ରହିପାରେ?
5-6 ପରେ ଆପଣଙ୍କର ସାମାନ୍ୟ ଡିଷ୍ଟ୍ରିବ୍ୟୁସନ ବଢିବ। 6, 7, 8 ମେନଲି ବର୍ଷା ଜନିତ ସ୍ଥିତି ପରବର୍ତ୍ତୀ ସମୟରେ ଆମେ ଦେଖିବା, କାରଣ ଏଇଟା ଗୋଟେ ଲମ୍ବା ଆକଳନ, ଆସ୍ତେ ଆସ୍ତେ ତାର କ୍ଲାରିଟି ଆସିବ। ମେନଲି 6 ପରେ 7-8 ବେଳକୁ ଆସ୍ତେ ଆସ୍ତେ ବର୍ଷାର ସ୍ଥିତି ଦକ୍ଷିଣ ଓଡ଼ିଶାରୁ ଆରମ୍ଭ ହବ, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରୁ 7-8 ବେଳକୁ ଆସ୍ତେ ଆସ୍ତେ ଉପକୂଳ ଏବଂ ତତ୍ସଂଲଗ୍ନ ଜିଲ୍ଲାମାନେ ବର୍ଷା ପାଇବାର ସମ୍ଭାବନା ଅଛି।
କିନ୍ତୁ 1 ଯାହା କୁହାଯାଉଛି 1 ତାରିଖ ପର୍ଯ୍ୟନ୍ତ ଏଭଳି ହିଟ୍ ୱେଭ୍ ଜାରି ରହିବ, 1 ଠାରୁ 5 ପର୍ଯ୍ୟନ୍ତ ସେଠି କିଛି ପରିବର୍ତ୍ତନ ଆଶା କରାଯାଇପାରେ କି?
1 ଠାରୁ 5 ପର୍ଯ୍ୟନ୍ତ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ହେଇପାରେ, ସାମାନ୍ୟ ବାୟୁ ଚଳାଚଳ ଟିକେ ପରିବର୍ତ୍ତନ ଯୋଗୁଁ ସାମାନ୍ୟ ପରିବର୍ତ୍ତନ, କିନ୍ତୁ ମେଜର ଟେମ୍ପରେଚର ପ୍ୟାଟର୍ନ ଡିକ୍ରିଜ ହେବାର ଚାନ୍ସେସ୍ ରହୁନି। ଆପଣଙ୍କର ସେଇ 40ରୁ 45 ଡିଗ୍ରୀ ସେଲସିୟସ ଅପରିବର୍ତ୍ତିତ ରହିବାର ଚାନ୍ସେସ୍ ରହୁଛି। ସାମାନ୍ୟ କିଛି କିଛି ଜିଲ୍ଲାରେ ଗୋଟେ 2ରୁ 2 ଡିଗ୍ରୀ ସେଲସିୟସ ହ୍ରାସ ପାଇପାରେ, କିନ୍ତୁ ମେଜର ଚେଞ୍ଜେସ୍ 5 ପର୍ଯ୍ୟନ୍ତ ସେମିତି ନ ରହିବାର ସମ୍ଭାବନା।
ଏବେ ଥମିବାର ସମ୍ଭାବନା ନାହିଁ। ହିଟ୍ ୱେଭ୍ ଯେମିତି ଏମିତି ଆମେ ସାମ୍ନା କରୁଛେ, ସେଭଳି ସ୍ଥିତି ରହିବ। ବହୁତ ଧନ୍ୟବାଦ ଦେବାଶିଷ ଜେନା, ଆମ ସହିତ ରହିଥିବାରୁ ଏବଂ ମତାମତ ରଖିଥିବାରୁ।